ବୁଡିବାକୁ ବସିଲାଣି ଢୋଲ, ମୃଦଙ୍ଗ, ଘୁମୁରା, ମାଦଳ ଓ ଲାଲ ବାଦ୍ୟଯନ୍ତ୍ର। ସତରେ କ'ଣ ଆମେ ଏତେ ନିରୁପାୟ? ସବୁଥିରେ ଆଧୁନିକ ବାଜାକୁ ବ୍ୟବହାର କରିବା। ଦିନ ଥିଲା ଆମ ବାପା ଜେଜେବାପା ଅମଳରେ ସେମାନେ ଆଧୁନିକ ବାଜା କ'ଣ ଜାଣିନଥିଲେ। ଯଦି କାହା ଘରେ ପୂଜାଟିଏ ହେଉଥିଲା ବା କୌଣସି ପର୍ବପର୍ବାଣୀ ହେଉଥିଲା, ସେଠାରେ ଢୋଲ, ମୃଦଙ୍ଗ, ଘୁମୁରା, ମାଦଳ, ଲାଲ, ତବଲା, ଢୋଲକି ଆଦି ବାଦ୍ୟଯନ୍ତ୍ରର ମଧୁର ଧ୍ୱନିରେ ଗାଁ କମ୍ପୁଥିଲା। ନା ସେଠି ଆଜିକାଲି ଯୁଗର ଡିଜେ ସାଉଣ୍ଡ ଥିଲା ନା କିଛି ଗୀତ ଥିଲା।
ଧନେଶ୍ୱର ଦାସ, ନୂଆଗାଁ।
କେତେ ବର୍ଷ ହେଲା କାରିଗରୀ କାମ କଲେଣି?
18 ବର୍ଷରୁ ଆସିକି 60 ବର୍ଷ ହେଲାଣି କାମ କରୁନି ଆଉ।
ତ କ'ଣ ଆପଣ କି କି ବାଦ୍ୟଯନ୍ତ୍ର ସବୁ ରିପେୟାରିଂ କରନ୍ତି?
ଏ ଖୋଳ ଆଉ ମାଦଳ, ତବଲା, ଲାଲ ଆଉ ଏଇ ମାଝୀମାନଙ୍କର ବଡ଼ ଧମସା।
ଏ କାମଟା କେଉଁଠୁ ଶିଖିଲେ ଆପଣ?
ବାପାଙ୍କ ପାଖରୁ।
କୌଳିକ ବୃତ୍ତି ଆପଣଙ୍କର?
ହଁ, ଆଗରୁ ମୋ ଜେଜେବାପା କରୁଥିଲେ, ତାପରେ ବାପା କଲେ, ବାପାଠୁ ଆମେ ପୁଅମାନେ ଶିଖିଲୁ ଆଉ।
ଏସବୁ କଞ୍ଚାମାଲ କେଉଁଠୁ ଆଣୁଛନ୍ତି?
ଯାଜପୁର ଟାଉନ୍।
ଏବେ ଲୋକଙ୍କ କେମିତି ଆଦୃତି ଅଛି? କେତେ ଲୋକ ଆସୁଛନ୍ତି? କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି?
ଲୋକ ତ ବହୁତ ଆସୁଛନ୍ତି, ହେଲେ ଜିନିଷ ଆମକୁ ପାଇପାରୁନୁ ଠିକ୍ ଟାଇମ୍ରେ।
କେଉଁ କେଉଁ ଅଞ୍ଚଳରୁ ଆସୁଛନ୍ତି ଆପଣଙ୍କ ପାଖକୁ?
ଆସୁଛନ୍ତି ପନ୍ତରା, ଇଆଡ଼େ ଆମର ଏଇ ଆନନ୍ଦପୁର, ଦେଓଗାଁ, କାଳିଆପାଣି, ଟାଟା ମାଇନିଂ ଆଉ ଇଆଡ଼େ ଯାଜପୁର।
ନୂଆ ତିଆରି କଲେ କେତେ ଟଙ୍କା ଖର୍ଚ୍ଚ ହେଉଛି?
ନୂଆ ତିଆରି କଲେ ଆମର ସମୁଦାୟ ଫିଟିଙ୍ଗ ସବୁ କରିକି ବିକିଲେ 4000 ଭିତରେ ହେଉଛି। 4000, 3000 ଖର୍ଚ୍ଚ ପଡ଼ୁଛି, ଆଉ 1000 ଟଙ୍କା ବଞ୍ଚୁଛି ଆଉ।
ଏ ବାଦ୍ୟଯନ୍ତ୍ର ମରାମତି କାର୍ଯ୍ୟ କରି ଜଣେ ପେଟ ପୋଷି ପାରିବ?
ସେମିତି ତ ଚାଷ ନ କଲେ ତ ଏଇଥିରେ ଚଳିପାରିବୁନି ନା। ଭଲ ମନ୍ଦ ଅଛି ଛୁଆଙ୍କର, ଏ ହେଲା କଥା। ଆଉ ଖାଲି ଏଇ ଜିନିଷରେ ଚଳି ହେବନି।
ଆପଣ ଏଇ ଏରିଆରେ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି?
ମାସକୁ ମିନିମମ୍ 10,000 12,000 ଏଇ ଭିତରେ।
ଆପଣଙ୍କ ପୁଅ କିଏ କୌଳିକ ବୃତ୍ତି ଶିଖିଲେଣି ଆପଣ?
ନା, କେହି ଆଉ ଶିଖୁନାହାନ୍ତି।
କାହିଁକି ଶିଖିନାହାନ୍ତି?
ତାଙ୍କର ମନୋବୃତ୍ତି ନାହିଁ, ବାହାରକୁ ଗଲେ ସିଏ ବାହାରେ ଅଲଗା କାମ କଲେ।
ତ ଏଇଟା କ'ଣ କେମିତି ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ? ଏଟାକୁ ବଞ୍ଚିକି ରହିବା ଦରକାର ନା ନାହିଁ?
ଆମେ ତ ସେଇଆ ଭାବୁଛୁ, କେମିତି ଯଦି ଶିଖିଲେ ଆଉ ଜଣେ ଏ ନାତି ହେଉଛନ୍ତି, ଯଦି ନାତିମାନେ ଶିଖିବେ ତାହେଲେ ବଞ୍ଚିକି ରହିବ। ଆଉ ଯଦି ସିଏ ବି ଆଜିକାଲି ତ ଏଇ କାମ କରିବା ପାଇଁ ଟିକେ ଆଗ୍ରହ କରୁନାହାନ୍ତି ନା, ଆମେ ଶିଖିଥିଲୁ ବୋଲିକି ଏଇ କାମଟା ବଞ୍ଚେଇକି ରଖୁଛୁ।
କିନ୍ତୁ ଏବେ ସେ ବାଜାର ମଜା ଆଉ ନାହିଁ। ସମସ୍ତେ ଡିଜେର ମଜା ନେଉଥିବା ବେଳେ ଆଜି ବି ଏମିତି ଗୋଟେ ଗାଁ ରହିଛି ଯାହାକି ଏହି ମୃଦଙ୍ଗ, ମାଦଳ, ଢୋଲକୁ ବଞ୍ଚେଇ ରଖିଛି। ତେବେ ଆମେ କହୁଛୁ ଶିଳ୍ପନଗରୀ ଦାନଗଦି ବ୍ଲକ ଚିତ୍ରି ପଞ୍ଚାୟତ ନୂଆଗାଁରେ ନିଜ କୌଳିକ ବୃତ୍ତିକୁ ବଞ୍ଚାଇ ରଖିଥିବା ଗୋଟେ ମୋଚି ପରିବାରର କଥା।
ଆଜ୍ଞା, ଏଇ ଯେଉଁ ବୃତ୍ତି ମୃଦଙ୍ଗ କାରିଗର କେତେ ବର୍ଷ ହେଲା ଆପଣଙ୍କର?
ଆମେ ତ ମୋର ଏକ୍ସପିରିଏନ୍ସ ହେଲା 45 ବର୍ଷର। ଏଇଟା ଆମର 3 ପିଢ଼ି ହେଇଗଲାଣି, ଜେଜେବାପା, ବାପା ଆଉ ଆମେ।
କ'ଣ କ'ଣ ସବୁ ବାଦ୍ୟଯନ୍ତ୍ର ରିପେୟାରିଂ କରନ୍ତି?
ରେମୁଣାର ବାଦ୍ୟ ଯେତିକି ଅଛି, ମାନେ ମୃଦଙ୍ଗ, ଡୋବି ତବଲା, ଲାଲ, ଢୋଲକ, ଯୋଡ଼ି ନାଗରା, ମାଦଲ, ଧାମସା, ସାଇଡ଼୍ ଡ୍ରମ୍ ଇତ୍ୟାଦି ଯେତିକି ବାଜା ଅଛି ଆମେ ରିପେୟାରିଂ କରୁ ଆଉ ସେଲିଂ ମଧ୍ୟ କରୁ।
କେଉଁ କେଉଁ ଅଞ୍ଚଳରୁ ଆପଣଙ୍କ ପାଖକୁ ଆସନ୍ତି ଲୋକ?
ପ୍ରାୟ ଆମର ପାଖାପାଖି ତ ପାଖ ଜିଲ୍ଲା କହିଲେ 3ଟା ଜିଲ୍ଲା ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। ଆନନ୍ଦପୁର ସାଇଡ଼ରୁ ଆସୁଛନ୍ତି, ଏପଟ କମ୍ ସେ କମ୍ ଆମର ଢେଙ୍କାନାଳ କହିଲେ ଏପଟ ଆସୁଛନ୍ତି, ତାପରେ ଯାଜପୁର ଏଇ 3ଟା ଜିଲ୍ଲା ପାଖାପାଖି ଆସୁଛନ୍ତି।
କ'ଣ ସରକାରୀ ପ୍ରୋତ୍ସାହନ କିଛି ମିଳୁଛି?
ନାଇଁ, କିଛି ମିଳୁନି।
କ'ଣ ଶେଷରେ ସରକାରକୁ କ'ଣ ନିବେଦନ କରିବେ?
କିଛି ଲୋନ୍ ଫୋନ୍ ଦେଲେ ଆମେ ଦୋକାନଟାକୁ ଟିକେ ବଢ଼େଇବା ପାଇଁ ଚେଷ୍ଟା କରିବୁ। ଆଉ
ଆପଣଙ୍କ ପୁଅମାନେ କିଏ ଶିଖୁନାହାନ୍ତି, କ'ଣ କହିବେ? କାହିଁକି ଶିଖୁନାହାନ୍ତି?
ଶିଖୁନାହାନ୍ତି, ରୋଜଗାର ଆମେ ବାପାଙ୍କର ରୋଜଗାର ଦେଖିକି ସେମାନେ ଅନ୍ୟ ସଂସ୍ଥାକୁ ପଳାଉଛନ୍ତି। ବାପାଙ୍କର ତ ଏତିକି ରୋଜଗାର ହେଉଛି, ଆମେ ଛୁଆ ପିଲା କ'ଣ ଚଳେଇବୁ?
ଏଇ କୌଳିକ ବୃତ୍ତି କରିକି ଜଣେ ଆତ୍ମନିର୍ଭର ହେଇପାରିବ? ପେଟ ପୋଷି ପାରିବ?
ନାଇଁ।
କେତେ ଆୟ କରନ୍ତି ଆପଣ ବାର୍ଷିକ ଆନୁମାନିକ?
ଏମିତି ତ 6 ମାସ ଆମର 6 ମାସ ଚାଲୁଛି ରୋଜଗାର, 6 ମାସ ବନ୍ଦ ହେଉଛି। ଏଇ 70-80 ହଜାର ଭଳିଆ ହେଉଥିବ। ଆଉ
ଶେଷରେ କ'ଣ କହିବେ ସରକାରଙ୍କୁ, କ'ଣ ନିବେଦନ କରିବେ?
କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ। ଆଉ
ଏହି ନୂଆ ଗାଁରେ ରୁହନ୍ତି ବାଦ୍ୟଯନ୍ତ୍ର କରୁଥିବା ଚାରି ଭାଇ ରଘୁନାଥ ଦାସ, ଧନେଶ୍ୱର ଦାସ, କୃଷ୍ଣଚନ୍ଦ୍ର ଦାସ, ଶ୍ରୀହରି ଦାସ। ସେମାନେ ଆଜକୁ ପିଢ଼ି ପରେ ପିଢ଼ି କେତେ ଯେ ପିଢ଼ି ଗଲେଣି ଏହି ବୃତ୍ତି ଆପଣେଇଛନ୍ତି। ଆଜିର ଡିଜେର କାନଫଟା ଶବ୍ଦ ଆଗରେ ନିଷ୍ପ୍ରଭ ହେଲାଣି। ଆଗପରି ଗାଁ ଗହଳିରେ ଆଉ ଅଷ୍ଟପ୍ରହରୀ ପାଲା ଓ ପୂଜା ପର୍ବ କମିଗଲାଣି। ଆଜିକାଲି ଆଉ ଏ ବାଦ୍ୟଯନ୍ତ୍ର ମରାମତି କରି ପେଟ ପୋଷୁନାହାନ୍ତି। ଆଗ ଭଳି ଆଉ କାମ ଆସୁନି। କାମ କମ୍ ଆସୁଛି, ପରିଶ୍ରମ ଅନୁସାରେ ରୋଜଗାର ହେଉନି। ଏବେ ଗୋଟେ ମରାମତି କାମ କଲେ ଗୋଟେ ମଜୁରୀ 500 ଟଙ୍କା ମିଳିବା ବି କଷ୍ଟକର ହୋଇପଡ଼ୁଛି।
କାମ ତ ଆଜ୍ଞା 100 ବର୍ଷ ଉପରୁ ହେଇଗଲାଣି। ଆମ ଜେଜେବାପାଠୁ ତାଙ୍କ ବାପା ଏମିତି ସବୁ କାମ ଚାଲିଛି।
କେଉଁ କେଉଁ ଜିଲ୍ଲାରୁ ଆପଣଙ୍କ ଗାଁକୁ ଘରକୁ ଆସନ୍ତି?
ଆମର ଆଜ୍ଞା ଏଠି ଆମର ଯାଜପୁର ଜିଲ୍ଲା ହେଲା, ଢେଙ୍କାନାଳ ଜିଲ୍ଲା ହେଲା, କେଉଁଝର ଜିଲ୍ଲା ହେଲା, ଭଦ୍ରକ ଜିଲ୍ଲା ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। କାମ ଯଦି ସେମିତି ସଫିସିଏଣ୍ଟ ଆସନ୍ତା, ତାପରେ ହଁ ବାପା ପାରୁନାହାନ୍ତି ଇଏ କରୁନାହାନ୍ତି, ଆମେ ସାହାଯ୍ୟ କରନ୍ତୁ। ତାପରେ କାମ ବନ୍ଦ ହେଲା ବେଳକୁ କାମ ଯେତେବେଳେ ପଇସା ପତ୍ର ଠିକ୍ସେ ହେଇପାରୁନି, ତାର ଆମେ ମେଟେରିଆଲଟା କିଣୁଛୁ ଯେଉଁଠୁ, ସେଠି ଅଧିକ ପଇସା ଖର୍ଚ୍ଚ ହେଇଯାଉଛି, କିନ୍ତୁ ଆମେ ଯେତିକି ମଜୁରୀ ଆମେ ପାଉନୁ।
ଯାଜପୁର ଜିଲ୍ଲା ସହ ପାଖ କେନ୍ଦୁଝର, ଭଦ୍ରକ, ଢେଙ୍କାନାଳରୁ ଲୋକମାନେ ଏଠାକୁ ଆସି ଭିଡ଼ ଜମାନ୍ତି। ଆଉ ଆଗ ପରି ଆସୁନାହାନ୍ତି ବୋଲି କୁହାଯାଇଛି। ନୂଆ କାମ ଆଗରୁ ଆସି ବରାଦ ଦେଲେ ଆମେ ସାମଗ୍ରୀ ଆଣି କରୁଛୁ, ଆଉ ମାଲ ମଧ୍ୟ ମିଳିବା କଷ୍ଟକର ହେଉଛି। ଯେତେ ଆଧୁନିକ ନୂତନତା ମଣିଷ ଗ୍ରହଣ କରୁଛି, ସେତେ ଏହି ବାଦ୍ୟଯନ୍ତ୍ର ପ୍ରତି ମନ ମରିଯାଉଛି। ତେବେ ଏବେ ସେହି ବୃତ୍ତିକୁ ବଞ୍ଚାଇ ରଖିବାକୁ ପ୍ରୟାସ ଚାଲିଛି। ଯାଜପୁର ଦାନଗଦିରୁ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।